ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ଆମେ ଦେଖୁଛୁ ଟାଙ୍ଗି ପଦ୍ମିନିକେୟାର। ଏଇଟା ହେଉଛି ପଦ୍ମିନିକେୟାର। ଏଠି କଲେଜ ୱିଥ୍ ମେଡ଼ିକାଲ। ଏଇଟା ପ୍ରାଇଭେଟ୍ର, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଚାଲିଛି। ଯେଉଁ ମ୍ୟାଡ଼ାମ୍ ଆଉ ସାର୍ ବନେଇଥିଲେ, ସେ ଏଠି ଏକ୍ସପାୟାର କରିଗଲା ପରେ କିନ୍ତୁ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଚାଲିଛି। ଆଉ ସବୁ ସୁବିଧା, ଯେଉଁଠି ଆପଣ ଅଲ୍ଟ୍ରାସାଉଣ୍ଡ କରିବେ 700 800 ଖର୍ଚ୍ଚ, ସେଠି ଏଇଠି ସେଇଟା 300 ଟଙ୍କା। ଯାହା କରିବେ ଆପଣ ହେଉଛି ଅଧା ରେଟ୍।
ଯେଉଁ କଥା ଠିକ୍ ଅଛି, ଆପଣ ଅଧା ରେଟ୍ କହୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକରୁ ପଳେଇଲା। ସେ ମ୍ୟାଡ଼ାମ୍ କ'ଣ ଏଇ ଓଡ଼ିଶାର ଥିଲେ ନା ବାହାରର ଥିଲେ?
ଏଇ ମ୍ୟାଡ଼ାମ୍ ଏଇ ଓଡ଼ିଶାରେ ହିଁ ଥିଲେ।
ହେଁ?
ଓଡ଼ିଶା।
ତାଙ୍କ ମାନେ ବାସିନ୍ଦା, ଓଡ଼ିଶାର ବାସିନ୍ଦା କି ବାହାର ବାସିନ୍ଦା?
ଅଭିମନ୍ୟୁ ସାହୁ, ସୁଭାଷ ଚନ୍ଦ୍ର ମଲ୍ଲିକ।
ଫ୍ରେଣ୍ଡ, ଦେଖିପାରୁଥିବେ ପଦ୍ମିନିକେୟାର ଆମେ ଆସିଛୁ। ପଦ୍ମିନିକେୟାର କହିଲା ଭଳିଆ ଟାଙ୍ଗି, ଆଉ ଯେହେତୁ କଟକ ଗଲାବେଳକୁ ଟାଙ୍ଗିରେ ପଡ଼ିଯିବ ପଦ୍ମିନିକେୟାର। ଆଉ ଦେଖିପାରୁଥିବେ ବହୁତ ବଢ଼ିଆ ସୁବିଧା ଅଛି ଏଠି। ଅଲ୍ଟ୍ରାସାଉଣ୍ଡ କହିଲା ଭଳିଆ ବାହାରେ ଯେଉଁଟା 1500 1000 ନେଉଛନ୍ତି, ଏଠି ଅଧା ରେଟ୍ ପ୍ରାଇସ୍ ଅଛି। ବୁଢ଼ା ବୁଢ଼ୀ ଦୁଇ ଜଣ ଓନର୍। କହିଲା ବେଳେ ଏବେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକରକୁ ପଳେଇଲାଣି। ଆଉ ବାହାର ପ୍ଲେସ୍ ଆପଣ ଦେଖିପାରୁଥିବେ, କେଉଁଠାରେ ପ୍ଲେସ୍ ଅଛି। ରକ୍ତ ପରୀକ୍ଷାଠୁ ନେଇକି ଅଲ୍ଟ୍ରାସାଉଣ୍ଡଠୁ ନେଇକି ଆମ୍ବୁଲାନ୍ସ ସୁବିଧା, ସବୁ କିଛି ସୁବିଧା ଅଛି। କହିଲା ବେଳେ ଏ ପ୍ରାଇଭେଟ୍ ସଂସ୍ଥା ଏବେ କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକର ପଳେଇଲାଣି। ଆଉ ଏଇଟା ବି କଲେଜ ରହୁଛି, ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ଏଇଟା କଲେଜ ରହୁଛି, ଆଉ ଯେହେତୁ ପଦ୍ମିନୀ କଲେଜ ରହୁଛି, ସେଥିପାଇଁ ପୁରା ସେଇ ତାରି ଭିତରେ ଗୋଟିଏ ଲୋକେସନରେ ଆପଣ ପାଇଯିବେ। ଏଇଠି ପିଲା ବି ଏକ୍ଜାମ୍ ଦେଇକି ପଢ଼ାପଢ଼ି କରିକି ଏଇଠି ବି ଜବ୍ ବି କରିପାରୁଛନ୍ତି, ଡକ୍ଟରିଂ ପାଠ କିମ୍ବା ଆମର ଫାର୍ମାସି। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ସୁବିଧା ତ ବହୁତ ଭଲ ଅଛି। ଆମେ ତ ଚେକଅପ୍ କରିକି ଆଇନୁ ଡକ୍ଟରଙ୍କ ପରାମର୍ଶ କରିକି, ଆଉ ଆମ ଭାଇଙ୍କର ଡକ୍ଟର ପରାମର୍ଶ କରିକି। ଖାଲି ଯାହା ମେଡ଼ିସିନ ଯାହା ଚାର୍ଜେସ୍ ପଇସା, ଆଉ କିଛି ଫିକ୍ସ କିଛି ନେବାର ନାହିଁ। ଆଉ ଯେହେତୁ ଖାଲି ଲାଇନ୍ରେ ଠିଆ ହେବେ, ଟିକଟ କାଟିବେ, ଆଧାର କାର୍ଡ଼ ସହିତ ଟିକଟ କାଟିବେ। ଟିକଟ କାଟିଲା ପରେ ଆପଣ ନେଇକି ଆସିବେ। ଦେଖିବେ ଟିକେ, ଆଉ ବହୁତ ବଢ଼ିଆ ସୁବିଧା ବି ଅଛି। ଆଉ ବହୁତ ଲୋକ ବି ତ ଭରସା ବିଶ୍ୱାସ କରିକି ଆସୁଛନ୍ତି ପଦ୍ମିନିକେୟାର। ଫ୍ରେଣ୍ଡ, ଦେଖିପାରୁଥିବେ। ଆଉ କହିଲା ବେଳେ ଗଭର୍ଣ୍ଣମେଣ୍ଟର ତ କୁହନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଖାଲି ଗଭର୍ଣ୍ଣମେଣ୍ଟର ନାଁ କୁହନ୍ତି ଗଭର୍ଣ୍ଣମେଣ୍ଟ, ଖାଲି ଜବ୍ ଦରକାର, ଯେଉଁ କୌଣସି ଜବ୍ ହଉ ଖାଲି ଗଭର୍ଣ୍ଣମେଣ୍ଟ ଦରକାର। ସେ ପୁଲିସ ହଉ କିମ୍ବା ଡକ୍ଟର ହଉ କିମ୍ବା ଆମର ଷ୍ଟେସନ ହଉ କି ଟିଟି ମାଷ୍ଟର ହଉ, ଯାହା ବି ହଉ, କିନ୍ତୁ କାମ କିନ୍ତୁ ନାହିଁ ଏଠି।
बात तो सही है।
କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍, ମୋତେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ସଫା ଲାଗିଲା ଏଠିକା ଟଏଲେଟ୍ ହଉ କିମ୍ବା ଏଠିକା ରୁଲ୍ ରେଗୁଲେସନ୍ ହଉ। ଆଉ ଦେଖିପାରୁଥିବେ, ଏଇଟା ହେଲା ଗାଡ଼ି ପାର୍କିଂ, ପାର୍କିଂର ସୁବିଧା ଅଛି। ଆଉ ବହୁତ ବଢ଼ିଆ ପ୍ଲେସ୍ ଏଠି। ଆଉ ଏଠି ଆପଣ ଲଞ୍ଚ ବି କରିପାରିବେ। ଲଞ୍ଚର ପ୍ରାଇସ୍ ଅଛି ମାତ୍ର 50 ଟଙ୍କା ଅଛି। କହିଲା ଭଳିଆ ଭରପୁର ଖାଇପାରିବେ, ସାଧା ଆଇଟମ୍ ନାହିଁ କି ଆଇଁଷ ଆଇଟମ୍।
ବେଶୀ ତେଲ ମସଲା କିଛି ନାହିଁ।
ତେଲ ମସଲା ତ କିଛି ନାହିଁ ଅଧିକ, ଯେହେତୁ ମେଡ଼ିକାଲ ଇଏରୁ ଆମର ପ୍ରୋଭାଇଡ଼ କରାହେଉଛି ମେଡ଼ିକାଲ ଇଏରୁ, ସେଥିପାଇଁ ଅଧିକ ତେଲ ମସଲା ତ ଦିଆଯାଉ ନାହିଁ। ଆଉ ଫ୍ରେଣ୍ଡ, ଆଉ ଦେଖିପାରୁଥିବେ ସବୁଆଡ଼େ ତ କହିଲା ଭଳିଆ କେଉଁଠି କ'ଣ ପ୍ରାଇଭେଟ୍ ସଂସ୍ଥାରେ ତ ଗଲେ ନିଶ୍ଚୟ କହିଲା ଭଳିଆ ଫିକ୍ସ ଦେବେ 200 ଟଙ୍କା, 300 ଟଙ୍କା, କାହାର କେଉଁ ଫ୍ରି ଥିବ। ତଥାପି ଏଠି କିନ୍ତୁ ବହୁତ କମ୍ ପ୍ରାଇସ୍ରେ ଅଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଆଉ ଟିକେ ବାହାର ମୁଁ ଦେଖେଇ ଦେଉଛି। ଆଉ କ'ଣ କହିବି, ଆମର ତ ମେଡ଼ିସିନ ଫେଡ଼ିସିନ କିଣା ସରିଲାଣି। ଆଉ ଭାଇଙ୍କର ଯେହେତୁ ତାଙ୍କୁ ମୁଣ୍ଡ ବୁଲଉଥିଲା, ଚକ୍କର ଆସୁଥିଲା, 10-15 ଦିନ ହେଲାଣି। ବାହାରେ ଆମେ କହିଲା ଭଳିଆ ବିପି, ଅଲ୍ଟ୍ରାସାଉଣ୍ଡ କିମ୍ବା ଅଲ୍ ବଡ଼ି ଚେକଅପ୍ କରିବୁ ବୋଲି, କିନ୍ତୁ ମେଡ଼ିସିନ ଦେଇଛନ୍ତି। ଆଉ ଏଇଠୁ ମୋ ମାଆ ବି ମେଡ଼ିସିନ ଖାଇଥିଲେ, ଭଲ ବି ହେଇଯାଇଛନ୍ତି। ଆପଣଙ୍କୁ ମୁଁ ଟୋଟାଲ୍ ଦେଖେଇ ଦେଉଛି। ଆଉ ଗୋଟେ ବଢ଼ିଆ ସୁବିଧା ବି ଅଛି। ଆଉ କହିଲା ଭଳିଆ ଗାଇଡ଼ଲାଇନ୍ ତ ସବୁ କିଛି ଫଲୋ କରିବାକୁ ପଡ଼ିବ। ଗାଇଡ଼ଲାଇନ୍ କିଛି, କେଉଁଠି ଗାଡ଼ି ରଖିବେ, କେଉଁଠି ଗାଡ଼ି ରଖିବେନି, କେଉଁଠି ପାନ ଛେପ ପକେଇବେ, କେଉଁଠି ପାନ ଛେପ ପକେଇବେନି, ତାକୁ ବି ଜଗିବାକୁ ପଡ଼ିବ। ଯେହେତୁ ଆମ ଲୋକାଲିଟିରେ କିମ୍ବା ଯେଉଁ ଗଭର୍ଣ୍ଣମେଣ୍ଟରେ ତ ସେ ରୁଲ୍ ରେଗୁଲେସନ୍ ମାନନ୍ତି ନାହିଁ। ଯିଏ ଯେଉଁଠି ପାରିଲା ସେ ସେଇଠି ପାନ ଛେପ ପକେଇ ଦେଉଥିବ କିମ୍ବା ଟଏଲେଟ୍ କରିଦେଉଥିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଏଣ୍ଟର ଦେଖେଇ ଦେଉଛି। ଏ ବହୁତ ବଢ଼ିଆ ମେଡ଼ିକାଲର। ଆଉ ଏଇଟା ହେଲା ବାହାର। ମୁଁ ମୋ ଭାଇଙ୍କି ନେଇକି ଆସିଥିଲି। ଭାଇଙ୍କ ଦେହ ଭଲ ନଥିଲା, ଯେହେତୁ ମୁଣ୍ଡ ବୁଲଉଥିଲା। ଆମେ ସକାଳୁ ମର୍ଣ୍ଣିଂରୁ ଆସିଲୁଣୁ। ଆଉ କାଉଣ୍ଟର ଖୋଲା ଯାଉଛି, ଟିକଟ କାଉଣ୍ଟର 8ଟା ବେଳୁ। ହେଲେ ତ ଯେହେତୁ 24 ଘଣ୍ଟା ବି 24 ଆୱାର ରହୁଛି, ହେଲେ ତ ଟିକଟ ଦେଖିବା ସମୟ ବି ଗୋଟେ କାଉଣ୍ଟର ଥାଏ ଆଗେ। ଆଉ ଭାଇଙ୍କି ନେଇକି ଆସିଥିଲି। ନେକ୍ସଟ ଟାଇମ୍ ତ ଯଦି କିଛିଟା ପ୍ରୋବ୍ଲେମ୍ ହେଲା ବି, ଦେହ ପା ଖରାପ ତ ଶରୀର ଅଛି, ରୋଗ ବୈରାଗ ବି ଅଛି, ତା ଭିତରେ ବି ଆମ ମା ବି ଏଠି ଭଲ ହେଇକି ଯାଇଛନ୍ତି। ଆଉ ଏଠିକା ପ୍ଲେସ୍ ଦେଖିପାରୁଥିବେ। ଆଉ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ।
ବେଶୀ ଦୂର ନାହିଁ। ଆପଣଙ୍କର ଏଇ ଯେଉଁ ଟୁଲଗେଟ୍, ଏପଟୁ ଭଦ୍ରକରୁ ଆସିଲା ବେଳକୁ ଟୁଲଗେଟ୍ ଯେଉଁ ଅଛି, ଆମର ମଙ୍ଗୁଳି ଟୁଲଗେଟ୍ ଯେଉଁ ଥିଲା, ସେ ଟୁଲଗେଟ୍ରୁ ଟିକେ ଆସିଲେ ଆଗକୁ ଟାଙ୍ଗି ପଡ଼ିବ। ଟାଙ୍ଗି ଛକରୁ ବାଁ ପଟେ ଆସିବେ, ପଦ୍ମିନୀ କେୟାର।